ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନେ ସଭିଙ୍କୁ ଆମ ଓଡ଼ିଆ କିଷାନ ଟିଭିକୁ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଏବେ କିଛି ଦିନ ପରେ ହିଁ ଅପଡ଼େଟ୍ ଆସିଥିଲା ଯେ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ଆମର ସବୁ ଚାଷୀ ଭାଇଙ୍କୁ ସରକାର ଭେଟ ଭାବେ ଦେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିହାତି ଭାବେ ଜାଣିଥିବେ ଯେ ଏବେ କିଛି ଦିନ ପରେ ପିଏମ୍ କିଷାନ ଯୋଜନାର ନବମ କିସ୍ତି ଟଙ୍କା ଆମର ସବୁ ଚାଷୀ ଭାଇଙ୍କୁ ସରକାର ଭେଟି ରୂପେ ଦେଇଛି। ତେବେ ଦର୍ଶକ ବନ୍ଧୁ, କିଛି ଦିନ ପରେ ହିଁ ଅପଡ଼େଟ୍ ଆସିଥିଲା ଯେ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ସବୁ ଚାଷୀ ଭାଇଙ୍କ ଆକାଉଣ୍ଟକୁ ପଠାଯିବ। କିନ୍ତୁ ଏଯାଏଁ କୌଣସି ତାରିଖ ନିର୍ଦ୍ଦିଷ୍ଟ ହୋଇନାହିଁ, କାରଣ ସରକାର କେବଳ ଅପଡ଼େଟ୍ ଦେଇଥିଲେ ଯେ ଏହି ମାସରେ ହିଁ ଟଙ୍କା ମିଳିବ। ତାରିଖ ତ ନିର୍ଦ୍ଦିଷ୍ଟ ହୋଇନାହିଁ, କିନ୍ତୁ ଅତି ଶୀଘ୍ର ତା'ର ତାରିଖ ମଧ୍ୟ ନିର୍ଦ୍ଦିଷ୍ଟ ହୋଇପାରିବ ଓ ସବୁ ଚାଷୀ ଭାଇଙ୍କ ଆକାଉଣ୍ଟକୁ ସରକାର ଦଶମ କିସ୍ତି ଟଙ୍କା ପଠାଇଦେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ନିହାତି ଭାବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣଙ୍କୁ କ'ଣ ପିଏମ୍ କିଷାନ ଯୋଜନାର ନବମ ଅଷ୍ଟମ କିସ୍ତି ଟଙ୍କା ଆକାଉଣ୍ଟକୁ ଆସିଛି କି? ଯଦି ଆସିଥିବେ ତାହେଲେ ୟେସ୍ ଲେଖିବେ, ଯଦି ନ ଆସିଥିବେ ତାହେଲେ ଆପଣମାନେ ନିହାତି ଭାବେ ନୋ ଲେଖି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନ ଜଣାଇବେ, ତାହେଲେ ଆମେମାନେ ଆପଣଙ୍କ ଅସୁବିଧା ଜାଣିପାରିବୁ ନାହିଁ। ତେବେ ଆପଣଙ୍କୁ ରିକ୍ୱେଷ୍ଟ ଯେ ଆପଣ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ନିହାତି ଭାବେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନା ମଧ୍ୟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ହିଁ ସିଧାସଳଖ ଛଡ଼ାଯିବ, କାରଣ ଆପଣମାନେ ପ୍ରତିବର୍ଷ 6000 ଟଙ୍କା 2000 କରି ତିନି କିସ୍ତିରେ ଟଙ୍କା ପାଉଛନ୍ତି। ଏବେ ବି ସେହିପରି ସରକାର ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।